ଓଡ଼ିଶା, ସତ୍ୟତାର ପରିଚୟ।
ସମାନ ଦରମା ପ୍ରତିବାଦରେ ଝାଡୁଦାରମାନଙ୍କ ବିକ୍ଷୋଭ ପ୍ରଦର୍ଶନ। କୋରାପୁଟ ମ୍ୟୁନିସିପାଲିଟିର ଝାଡୁଦାରମାନେ ସମାନ ଦରମା ପ୍ରତିବାଦରେ କାର୍ଯ୍ୟ ବନ୍ଦ କରିଛନ୍ତି। ଗୁରୁବାର ସକାଳେ ମ୍ୟୁନିସିପାଲିଟିର ସମସ୍ତ କାର୍ଯ୍ୟରତ ପୁରୁଷ ଓ ମହିଳା ଝାଡୁଦାରମାନେ କାମ ବନ୍ଦ କରି ସମାନ ଦରମା ଦାବିରେ କାର୍ଯ୍ୟାଳୟ ପରିସରରେ ଏକତ୍ରିତ ହୋଇଥିଲେ। ପୁରୁଣା କର୍ମଚାରୀ 8400 ଟଙ୍କା ପାଉଥିବା ବେଳେ ନୂଆ କର୍ମଚାରୀ 7500 ଟଙ୍କା ପାଉଥିବାରୁ କାର୍ଯ୍ୟବନ୍ଦ ଆନ୍ଦୋଳନ କରାଯାଇଥିବା ଜଣାପଡ଼ିଛି। ଏନେଇ ଠିକା ନେଇଥିବା ମଞ୍ଜୁ ସର୍ଭିସର ସୁପରଭାଇଜର ରବି ସାହୁ ଝାଡୁଦାରମାନଙ୍କ ସହ ଆଲୋଚନା କରିଛନ୍ତି। ପୁରୁଣା ଓ ନୂଆ ଝାଡୁଦାରମାନଙ୍କୁ ସମାନ ଦରମା ପ୍ରଦାନ କରାଯିବ ବୋଲି ରବି ସାହୁ ସୂଚନା ଦେଇଛନ୍ତି।
ପୁରୁଣା ଲୋକମାନେ ଯେଉଁମାନେ ଅଛନ୍ତି, ତାଙ୍କୁ ଆଗରୁ ଟିକେ ପଇସା ଦିଆହେଉଥିଲା ଅଧିକା। ତାପରେ ଏବେ ଯେଉଁ ନୂଆ ରହିଛନ୍ତି, ଏବେ ତାକୁ ଦିଆହେଉଛି। ମୁଁ କଥା ହେଇଛି ବାବୁଙ୍କ ସାଙ୍ଗରେ, ଆମ କଣ୍ଟ୍ରାକ୍ଟର ସାଙ୍ଗରେ କଥା ହେଇଛି, ସେ ପଇସା ବଢ଼େଇବା ପାଇଁ କହିଛନ୍ତି। ମୁଁ କଥା ହେଇଛି ବାବୁଙ୍କ ସାଙ୍ଗରେ, ବାବୁ ଆମର ଫୋନ୍ କରି କଥା ହେଇଛି। ଆସିବେ ବାବୁ, ଆସିଲେ ତାଙ୍କୁ ବସିକି ଗୋଟେ ଫାଇନାଲ୍ କରିବେ। 300 ପାଉଛନ୍ତି ଆଉ ତାଙ୍କର ଏବେ ତ ଏମାନେ ବର୍ଷେ ହେଲା କାମ କରୁଛନ୍ତି, ଏମାନଙ୍କର ପଛ ଟେଣ୍ଡରରେ ରହିଛନ୍ତି ହେଲା କି। ଏମାନେ ପଇସା ବଢ଼ା ହେବ, ବର୍ଷେ ଖଣ୍ଡେ ଗଲା ପରେ ବଢ଼ା ହେବ। କୁହା ହେଇଛି, ମୁଁ ଏବେ କାମ କର, ତାପରେ ବାବୁ ଆସିଲେ କଥା ହେଇକି ପଇସା ବଢ଼େଇବ।
Bureau report, News One Odisha.
News one Odisha, ସତ୍ୟତାର ପରିଚୟ।